ହଁ।
ମୁଁ କଣ ସେଠିକି ଯିବି? ଗୋଟେ ଦୋଷକାରୀ ଭଳି ମୁଣ୍ଡ ତଳକୁ କରି ଗୋଟେ କୋଣରେ ଠିଆ ହେବା ପାଇଁ?
ଶ୍ରେୟା।
ମୋ କପାଳରେ ନାହିଁ ତ ନାହିଁ। ମୁଁ କାହିଁକି ମୋ ଅମଙ୍ଗଳ ମୁହଁ ଦେଖି ଅନ୍ୟ କାହାକୁ କଷ୍ଟ ଦେବି ଆଉ ନିଜେ ବି କଷ୍ଟ ପାଇବି କହିଲ?
ହଁ, ତମେ ଠିକ କହିଛ ଶ୍ରେୟା। ଆଲୋ ସଖୀ, ଆପଣା ମହତ ଆପେ ରଖି।
ଶୁଣୁଛ, ଶୁଣୁଛ ତ? ସିଏ ଏଠି ମତେ ଡାକିବାକୁ ଆସିନଥିଲା। ମୋ ଗାଲରେ ଦି ଖୁନ୍ଦ ମାରିଦେଇ ମତେ ଅପମାନ ଦବାକୁ ଆସିଥିଲା, ଅପମାନ ଦବାକୁ।